ଭାଙ୍ଗିଲା ସୃଷ୍ଟିର ନୀରବତା, ମା ସରସ୍ୱତୀଙ୍କ କାହାଣୀ। ବହୁତ ସମୟ ପୂର୍ବର କଥା, ଯେତେବେଳେ ସୃଷ୍ଟିର ରଚନା ଆରମ୍ଭ ହୋଇଥିଲା, ପରମପିତା ବ୍ରହ୍ମା ନିଜ ଶକ୍ତିରେ ବ୍ରହ୍ମାଣ୍ଡ ତ ତିଆରି କରିଦେଲେ। ଆକାଶ, ପାହାଡ଼, ନଦୀ, ଗଛଲତା ଏବଂ ଜୀବଜନ୍ତୁ ସବୁକିଛି ରଚନା କଲେ। କିନ୍ତୁ ଯେତେବେଳେ ସେ ନିଜର ଏହି ସୃଷ୍ଟିକୁ ଧ୍ୟାନର ସହ ଦେଖିଲେ, ତାଙ୍କୁ କିଛି ଗୋଟେ ଅଭାବ ଥିବା ପରି ଅନୁଭବ ହେଲା। ପୁରା ସୃଷ୍ଟିରେ ଘୋର ନୀରବତା, ସନ୍ନାଟା ଥିଲା। ନା ପବନରେ ସୁର ଶବ୍ଦ ଥିଲା, ନା ନଦୀ ବହିବାର ଆୱାଜ ଥିଲା, ଆଉ ନା କୌଣସି ଜୀବର କଣ୍ଠରେ ସ୍ୱର ଥିଲା। ସବୁ କିଛି ସୁନ୍ଦର ତ ଥିଲା, କିନ୍ତୁ ମୂକ, ଗୁଙ୍ଗା ଆଉ ଉଦାସ ଥିଲା। ଲାଗୁଥିଲା ଯେମିତି ଚିତ୍ର ତ ତିଆରି ହୋଇଛି, ହେଲେ ସେଥିରେ ରଙ୍ଗ ଭରା ଯାଇନାହିଁ। ବ୍ରହ୍ମା ଏଇ ନୀରସତା ଦେଖି ଚିନ୍ତିତ ହୋଇଗଲେ। ସେ ଭାବିଲେ, ବିନା ବାଣୀ ଆଉ ଜ୍ଞାନରେ ଏହି ସୃଷ୍ଟିର ଅର୍ଥ କଣ? ଏହି ସମସ୍ୟାକୁ ଦୂର କରିବା ପାଇଁ ସେ ନିଜ କମଣ୍ଡଳୁରୁ ହାତରେ ଜଳ ନେଲେ ଏବଂ ସଂକଳ୍ପ କରି ପବନରେ ଛିଞ୍ଚିଦେଲେ। ଜଳର ବୁନ୍ଦା ପଡ଼ିବା ମାତ୍ରେ ସେଠାରେ ଏକ ଅଦ୍ଭୁତ ଏବଂ ଶ୍ୱେତ ଆଲୋକ ଖେଳିଗଲା। ସେହି ଆଲୋକରୁ ଏକ ଦିବ୍ୟ ଦେବୀ ପ୍ରକଟ ହେଲେ। ସେ ସାକ୍ଷାତ ପବିତ୍ରତାର ମୂର୍ତ୍ତି ପରି ଲାଗୁଥିଲେ। ଧଳା ବସ୍ତ୍ର ପିନ୍ଧିଥିଲେ ଏବଂ ଶ୍ୱେତ ପଦ୍ମ ଉପରେ ବିରାଜମାନ ଥିଲେ। ତାଙ୍କର ଗୋଟିଏ ହାତରେ ବେଦ ଜ୍ଞାନର ପୁସ୍ତକ ଥିଲା, ଅନ୍ୟ ହାତରେ ସ୍ଫଟିକମାଳା, ଏକାଗ୍ରତାର ପ୍ରତୀକ, ଏବଂ ବାକି ଦୁଇ ହାତରେ ବୀଣା, ସଙ୍ଗୀତ ଓ କଳାର ପ୍ରତୀକ ଥିଲା। ବ୍ରହ୍ମା ଦେବୀଙ୍କୁ ପ୍ରଣାମ କଲେ ଏବଂ କହିଲେ, "ହେ ଦେବୀ, ମୋର ଏହି ସୃଷ୍ଟି ବାଣୀହୀନ ଏବଂ ଶାନ୍ତ ଅଟେ। ଦୟାକରି ଏଥିରେ ସ୍ୱର ଭରି ଦିଅନ୍ତୁ ଏବଂ ଅଜ୍ଞାନର ଅନ୍ଧକାରକୁ ଦୂର କରନ୍ତୁ।" ବ୍ରହ୍ମାଙ୍କ କଥା ମାନି ଦେବୀ ନିଜ ବୀଣାର ତାର ଛିଡାଇଲେ। ଯେମିତି ବୀଣାରୁ ସଙ୍ଗୀତର ପ୍ରଥମ ଲହରୀ ଉଠିଲା, ପୁରା ସୃଷ୍ଟିରେ ଯାଦୁ ହୋଇଗଲା। ସେହି ମହାନ ନାଦ ଧ୍ୱନି ପବନରେ, ଲହରୀରେ ଏବଂ ଜୀବଙ୍କ କଣ୍ଠରେ ସମାହିତ ହୋଇଗଲା। ମୂକ ନଦୀଗୁଡ଼ିକ କଳକଳ ହୋଇ ବହିବାକୁ ଲାଗିଲେ। ପବନ ସୁର ଗୀତ ଗାଇଲା। ପକ୍ଷୀମାନେ କିଚିରି ମିଚିରି କରିବାକୁ ଲାଗିଲେ। ଆଉ ସବୁଠାରୁ ମହତ୍ୱପୂର୍ଣ୍ଣ, ମଣିଷକୁ ବାଣୀ କହିବାର ଶକ୍ତି ଏବଂ ବୁଦ୍ଧି ପ୍ରାପ୍ତ ହେଲା। ଯେହେତୁ ସେ ସୃଷ୍ଟିରେ ରସ, ଜୀବନ ପ୍ରବାହ ସଞ୍ଚାର କରିଥିଲେ, ତେଣୁ ତାଙ୍କ ନାମ ସରସ୍ୱତୀ ହେଲା ଏବଂ ବାଣୀ ଦେଇଥିବାରୁ ସେ ବାଗ୍ଦେବୀ କୁହାଗଲେ। ଏହା ହିଁ କାରଣ ଯେ ଆଜି ମଧ୍ୟ ଆମେ ତାଙ୍କର ପୂଜା କରୁ। ଯେମିତି ସେ ସୃଷ୍ଟିର ଆରମ୍ଭରେ ଥିବା ନୀରବତାକୁ ଭାଙ୍ଗିଥିଲେ, ଆମେ ପ୍ରାର୍ଥନା କରୁ ଯେ ସେ ଆମ ଜୀବନରୁ ଅଜ୍ଞାନର ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକ ଭରି ଦିଅନ୍ତୁ। ଆମେ ବିଦ୍ୟା ପାଇଁ ପୁସ୍ତକକୁ ପୂଜା କରୁ, କଳା ପାଇଁ ବୀଣାକୁ ପୂଜା କରୁ ଏବଂ ମନକୁ ପବିତ୍ର ଓ ଶାନ୍ତ ରଖିବା ପାଇଁ ଶ୍ୱେତ ରଙ୍ଗର ଧ୍ୟାନ କରୁ। ପ୍ରତିବର୍ଷ ବସନ୍ତ ପଞ୍ଚମୀରେ ଆମେ ତାଙ୍କର ଜନ୍ମଦିନ ପାଳନ କରୁ, ଏହା ମନେ ପକାଇବା ପାଇଁ ଯେ ଯଦି ମା ସରସ୍ୱତୀ ନଥାନ୍ତେ, ତେବେ ଏ ଦୁନିଆ ଆଜି